ହରି ଓମ୍। ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ କାଳାଂଶରେ ଷଷ୍ଠ ଶ୍ରେଣୀ ଇତିହାସ ବହିର ପଞ୍ଚମ ଅଧ୍ୟାୟ ବିଭିନ୍ନ ଜୀବନ ଧାରଣ ପ୍ରଣାଳୀ ବିଷୟଟିକୁ ଆଲୋଚନା କରିଥିଲେ। ଆଜି ଆମେ ଏହି ପଞ୍ଚମ ଅଧ୍ୟାୟର ପାଠ୍ୟପୁସ୍ତକରେ ଥିବା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନ ଅଛି 1 ନମ୍ବର, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ, ବେଦର ଅନ୍ୟ ନାମ କ'ଣ? ତାର ଉତ୍ତର ହେଉଛି ବେଦର ଅନ୍ୟ ନାମ ଶ୍ରୁତି। ଖ ନମ୍ବର ପ୍ରଶ୍ନ ଅଛି, ଚାରୋଟି ବେଦର ନାମ ଲେଖ। ସେଗୁଡ଼ିକ ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଓ ଅଥର୍ବବେଦ। ଗ ନମ୍ବର ପ୍ରଶ୍ନ ଅଛି, କେଉଁ ବେଦରେ ଗୁଣି ଗାରେଡ଼ି ଆଦି ରହିଛି? ତାର ଉତ୍ତର ହେଲା ଅଥର୍ବବେଦ। ଘ ନମ୍ବର ପ୍ରଶ୍ନ, ଜନ୍ ଓ ବିଶର ଅର୍ଥ କ'ଣ? ତାର ଉତ୍ତର ହେଉଛି ଆର୍ଯ୍ୟମାନଙ୍କର ଦଳରେ ଥିବା ସମସ୍ତ ଲୋକକୁ ଜନ୍ କୁହାଯାଉଥିଲା। ବିଶ କହିଲେ ଦଳର କେତେକ ସଂଗଠନକୁ ବୁଝାଏ। ୱ ନମ୍ବର ପ୍ରଶ୍ନ, ଯଜ୍ଞାନୁଷ୍ଠାନରେ କେଉଁ ପଦାର୍ଥ ବ୍ୟବହାର କରାଯାଉଥିଲା? ତାର ଉତ୍ତର ହେଲା ଯଜ୍ଞାନୁଷ୍ଠାନରେ ଘିଅ, ଦୁଧ ଆଦି ପଦାର୍ଥକୁ ବ୍ୟବହୃତ କରାଯାଉଥିଲା। ଚ ନମ୍ବର ପ୍ରଶ୍ନ, ଋକ୍ ବେଦରେ ମନ୍ତ୍ରଗୁଡ଼ିକ କେଉଁ ଅଞ୍ଚଳରେ ରଚନା କରାଯାଇଥିଲା? ତାର ଉତ୍ତର ହେଉଛି ପଞ୍ଜାବ ଅଞ୍ଚଳରେ। 6 ନମ୍ବର ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗର ସମୟ ଲେଖ। ତାର ଉତ୍ତର ହେଲା ପରବର୍ତ୍ତୀ ବୈଦିକ ଯୁଗର ସମୟ ଆନୁମାନିକ ଖ୍ରୀଷ୍ଟପୂର୍ବ 1000ରୁ 600 ମସିହା ମଧ୍ୟରେ ଥିଲା। ଜ ନମ୍ବର ପ୍ରଶ୍ନ, ଇନାମ ଗାଁଠାରେ କେଉଁ ସଭ୍ୟତା ଆବିଷ୍କାର କରାଯାଇଛି? ତାର ଉତ୍ତର ହେଲା ଇନାମ ଗାଁଠାରେ ବୈଦିକ ଯୁଗର ସମସାମୟିକ ତାମ୍ର ପ୍ରସ୍ତର ଯୁଗର ସଭ୍ୟତାକୁ ଆବିଷ୍କାର କରାଯାଇଛି। ଝ ନମ୍ବର ପ୍ରଶ୍ନ, କୃଷ୍ଣ ଆୟସର ଅର୍ଥ କ'ଣ? ତାର ଉତ୍ତର ହେଲା ଲୁହା। ତାପରେ ଆମେ ଆଉ କେତେ ଗୁଡ଼ିଏ ବହି ଭିତରୁ ଥିବା ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତରକୁ ସମାଧାନ କରିବା। ପ୍ରଶ୍ନ ଅଛି, ବେଦ ଶବ୍ଦର ଅର୍ଥ କ'ଣ? ତାର ଅର୍ଥ ହେଲା ଜ୍ଞାନ। ସେଇଭଳି ସାମ ଶବ୍ଦର ଅର୍ଥ କ'ଣ? ତାର ଉତ୍ତର ହେଲା ସାମ ଶବ୍ଦର ଅର୍ଥ ଗାନ। ଅନ୍ୟ ପ୍ରଶ୍ନ ହେଲା, ଉପନିଷଦ କ'ଣ? ତାର ଉତ୍ତର ହେଲା ଉପନିଷଦ ହେଉଛି ବେଦର ଏକ ଅଂଶ, ଯେଉଁଥିରେ ଆତ୍ମା, ପରମାତ୍ମା ବା ବ୍ରହ୍ମ, ମୋକ୍ଷ ଆଦି ବିଷୟରେ ଲେଖାଯାଇଛି। ତାପରେ ପ୍ରଶ୍ନ ଅଛି, ବ୍ରଜପତି କାହାକୁ କୁହାଯାଉଥିଲା? ତାର ଉତ୍ତର ହେଲା ଗ୍ରାମର ମୁଖ୍ୟଙ୍କୁ ବ୍ରଜପତି କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାରୀମାନେ ବୈଦିକ ମନ୍ତ୍ର ରଚନା କରିଥିଲେ? ତାର ଉତ୍ତର ଅଛି ଘୋଷା, ଲୋପାମୁଦ୍ରା ଆଦି ନାରୀମାନେ ବୈଦିକ ମନ୍ତ୍ର ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇନାମ ଗାଁର ଲୋକମାନେ କେଉଁଠାରୁ ତମ୍ବା ଆଣୁଥିଲେ? ତାର ଉତ୍ତର ହେଲା ରାଜସ୍ଥାନ।
ବର୍ତ୍ତମାନ ଆମେ କିଛି ଶୂନ୍ୟସ୍ଥାନ ପୂରଣ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି ଶୂନ୍ୟସ୍ଥାନ ପୂରଣ କର। ଆମ ଦେଶ ଭାରତର ସବୁଠାରୁ ପୁରୁଣା ଗ୍ରନ୍ଥ ହେଉଛି ଡ୍ୟାସ୍। ତାର ଉତ୍ତର ହେଉଛି ବେଦ। ବେଦର ଅର୍ଥ ହେଉଛି ଡ୍ୟାସ୍। ତାର ଉତ୍ତର ହେଉଛି ଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ଅନ୍ୟ ବେଦଗୁଡ଼ିକ ଡ୍ୟାସ୍ ଉପତ୍ୟକା ଅଞ୍ଚଳରେ ରଚିତ ହୋଇଥିଲା। ତାର ଉତ୍ତର ହେଉଛି ପଞ୍ଜାବ। ବେଦ ହେଉଛି ଡ୍ୟାସ୍ ମାନଙ୍କର ଗ୍ରନ୍ଥ। ତାର ଉତ୍ତର ହେଉଛି ଆର୍ଯ୍ୟମାନଙ୍କର ଗ୍ରନ୍ଥ। ପରବର୍ତ୍ତୀ ପ୍ରଶ୍ନ, ଋଗ୍ବେଦ ଡ୍ୟାସ୍ଟି ମଣ୍ଡଳରେ ବିଭକ୍ତ କରାଯାଇଛି। ତାର ଉତ୍ତର ହେଲା 10ଟି। ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟମାନଙ୍କର ଡ୍ୟାସ୍ ଓ ଡ୍ୟାସ୍ ପ୍ରଧାନ ଖାଦ୍ୟ ଥିଲା। ତାର ଉତ୍ତର ହେଉଛି ଗହମ ଓ ଯଅ। ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟମାନେ ଡ୍ୟାସ୍କୁ ମାତୃଦେବୀ ରୂପେ ପୂଜା କରୁଥିଲେ। ତାର ଉତ୍ତର ହେଉଛି ପୃଥିବୀ। ଧନ୍ୟବାଦ।